ସେ ଦୁଇଟା ନେଇଥିଲେ।
ହଁ।
ବଡ଼ା କରିଦେବନି?
ସେ ପୁଣାଟା ବିହନ ହେଇଥିଲା। କାତି ଛଡ଼େଇ ହଉନି, କେତେ ଟାଣ ହେଇଯାଇଛି।
କାତି ଆସି ମୋର ଏଠି ପଡ଼ିଲାଣି, ଆହୁରି ପଡ଼ିଲା, ଗାଧେଇକି ପଳେଇବ।
ଟାଣ ମାନେ କାତିଟା।
ଚୁଲିଟା ଟିକେ ଖେଞ୍ଚିକି ଯାଆନ୍ତା, ଭାତଟା ଫୁଟି ଯାଉ। ଚାଉଳ ବସିଗଲାଣି ସେବେ।
ପଖାଳ ଖାଇକି।
ପଖାଳ ଏଇ ନୁଗାରେ ଖାଇଥିଲି ନାହିଁ, ଏ ନୁଗାଟା ତ ଘରେ ପଡ଼ିଥିଲା। ମାଲୋ, ତପୁ ଗନେ ତ କିଛି ରହିବନି କେଉଁଠି ତ ତପୁ।
ସରିଗଲାଣି, ତାକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ଗୋଳେଇ ଦେବା। ଗୋଟେ ଜାଗାରେ ହେବନି ତ, ସେଥିପାଇଁ ଦୁଇଟା ଜାଗା କରିବା ପାଇଁ ପଡ଼ିଲା। ଏବେ ମାଛ ଭାଜିବା। ଭଜା ହେଉଛି। ତେଲ, ପିଆଜ, ଟମାଟୋ। ଲଙ୍କା ଗୁଣ୍ଡ ପଡ଼ିଲା। ମାଛ ଭଜା ହେଇଗଲା। ଏବେ ବିହନ ଭଜା ହେବ। ତାକୁ ବେସନ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇ ତାକୁ ଗୋଳା ହେଇଛି। ତାକୁ ଏବେ ଟିକେ ବଡ଼ା ହେବ ଟିକେ। ହୁଁ, ଏବେ ଭଜା ହେଇଥିଲା।
ପିନ୍ଧି ପକେଇଛନ୍ତି ଡ୍ରେସ୍ ପିନ୍ଧିଥିଲା ହବ ଇଏ ଫ୍ୟାନ୍ଟା ଭୋକ ନାଗିଲା। ଖାଲି ରୁଟି 2 3 ଦିନ ମାଛ।
ମାନେ
ଭାରି ତ କିସ କରାଯାଇ।
ଭଜା ହେଇଗଲାଣି, ବିହନ ଭଜା ହେଇଗଲାଣି ଏବେ।
ଗରମ ଗରମ ଖାଇଦେବା ଚାଲ।
ଗରମ ଗରମ ଖାଇଦେବା, ଗରମ ଗରମ ମଜା ଲାଗିବ ଖାଇବା ପାଇଁ।
ମୁଁ ଯେଥର ପିନ୍ଧିନି ମୋର ଏଇ ଶାଢ଼ୀ ଆଉ ଗୋଟେ।
ଏବେ ମାଛ ଝୋଳଟା ହେବ। ଏବେ ତେଲ ଗରମ ହେଇଗଲାଣି, ପିଆଜ ଦିଆଗଲା, ତାପରେ ଟମାଟୋ। ଆଜି ପୁଣି ରୋହି ମାଛ ଆଜି ଟମାଟୋ ଦେଇକି ହେବ। ଏବେ ଟମାଟୋ ପ୍ରାଇସ୍ କେତେ ଅଛି? ରେଟ୍ କେତେ ଅଛି ଏବେ? 80, 80 ଟଙ୍କା କମିଯାଇଛି।
80 90। ଝୋଳ ଯେତେବେଳେ ଫୁଟେଇବେ ନା, ଝୋଳ ଫୁଟେଇଛି ଆମର ଲୁଣ ପକେଇ ଦେଇଛି। କ୍ଷୀର ଦିଅ।
ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଲା ଟିକେ। ଏବେ ପିଆଜ, ରସୁଣ, ଅଦାର ପେଷ୍ଟ ଦିଆଗଲା। ହଳଦୀ,
ଟିକେ ମୁଢି ଦେନା ଖାଲି।
ଲଙ୍କାଗୁଣ୍ଡ, ଚିକେନ ମସଲା,
ଲାଇନ୍ ପଳେଇଲା।
ଧଣିଆ ଗୁଣ୍ଡ,
ମୋର ସେଦିନ ମନେ ନାହିଁ ଟମାଟୋ ଢାବା ଦେଇଛି।
ଗରମ ମସଲା। ମେଘ ଆସିଗଲାଣି। ସ୍ୱାଦ ଅନୁସାରେ ଲୁଣ।
ସିମେଇ ହେଇଥିଲା ଆଜି।
ଏବେ ଆଳୁ ଦିଆଗଲା।
ମାଛ।
ତରକାରୀ ହେଇଗଲାଣି, ଫୁଟିଗଲାଣି। ଏବେ ଖାଲି ଗରମ ମସଲା ପକାଇ ଦେଇକି ତାକୁ ଓହ୍ଲେଇ ଦେବା।
ଡାଇରିଆ ନ ଶୁଣି ଆଉ ଭାତ ଫାତ ଖାଇବ।
ଏବେ ଫୁଟଣ ଟିକେ ଦିଆଗଲା। ତାପରେ ତେନ୍ତୁଳି ପାଣିଟାକୁ ଆଗରୁ ରଖା ହେଇଥିଲା ତେନ୍ତୁଳିକି ବତୁରାଇକି। ତେନ୍ତୁଳି ପାଣି ଦିଆ ସାରିଲା ପରେ ସେଇଟା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସିଏ ଫୁଟିଲା ପରେ ମାଛଟାକୁ ଦିଆଯିବ। ମାଛଟାକୁ ଖଟା ଟିକେ ଦିଆଯିବ। ସେ ଫୁଟିଗଲା ପରେ ତାକୁ କାଢ଼ିଦେବା। ବର୍ଷା ବି ତାର ଆରମ୍ଭ ହେଇଗଲାଣି, କିନ୍ତୁ ଆମ ରୋଷେଇ ଯାଏଁ ସରିନାହିଁ। ଏଇଟା ଖାଲି ଫୁଟିଲାଣି, ତାକୁ ଟିକେ ହାଲକା ଟିକେ ଚିନି ଦେଇଦେବା।
ଚିନି ଦେଇଦେବା। ଚିନି ଟିକେ ଫୁଟିଗଲା ପରେ ତାକୁ ଖୋଲିଦେବା। ହେଇଗଲାଣି, ତାକୁ ଖୋଲି ଦେଇଛେ। ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା, ଏବେ ସମସ୍ତେ ଖାଇବେ। ଏଠି ମୋ ଝିଅ ଆଉ ମଝିଆ ଭାଇ ଆଉ ବଡ଼ ଝିଆରୀ, ମା ବସିକି ଖାଉଛନ୍ତି। ଏଠି ବର୍ଷା ବି ଆରମ୍ଭ ହେଇଗଲାଣି।